ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ନା ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଯାଉଛି ଜିଓର। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଆପଣ ଜିଓ ସିମ୍ କିମ୍ବା କୌଣସି ସିମ୍ ବି ୟୁଜ୍ କରୁଥାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଜାଣିପାରିବେ ଯେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କ'ଣ କହିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଆୟୁସି ବିଷୟରେ। ତ ବର୍ତ୍ତମାନ ଯଦି ଆପଣ ଅଦର ନେଟୱାର୍କକୁ କଲ୍ କରିବେ, ଜିଓ ସିମ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି 6 ପଇସା ପର୍ ମିନିଟ୍ ହିସାବରେ। ଆପଣ ସେଥିପାଇଁ ଏକ୍ସଟ୍ରା ରିଚାର୍ଜ କରୁଛନ୍ତି ୟା ଅଲ୍ ଇନ୍ ୱାନ୍ ପ୍ଲାନ୍ ନେଇକି ତାର ସେଥିରେ ମଧ୍ୟ ଆପଣଙ୍କୁ ମିନିଟ୍ ପ୍ରୋଭାଇଡ଼ କରାଯାଉଛି, ଆୟୁସି ଚାର୍ଜ ନିଆଯାଉଛି ଆପଣଙ୍କ ପାଖରୁ। ତ ଫ୍ରେଣ୍ଡସ୍, ଏଇ ଆୟୁସି ବିଷୟରେ ଗୋଟେ ବଡ଼ ଦୁଃଖ ଖବର ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ବାସ୍, ଖବରଟି କ'ଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଯଦି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ଏ କୌଣସି ସିମ୍, ଏ ଭିତରୁ ଆପଣ କୌଣସି ସିମ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ବୁଝିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଖୁସିରେ ନାଚି ଉଠୁଥିଲେ କି ବର୍ତ୍ତମାନ ଆଉ କମ୍ ଦିନ ରହିଛି ଜିଓରେ ଆୟୁସି ଚାର୍ଜ ହଟିବା ପାଇଁ। ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ କି ଜିଓରେ 2020 1 ଜାନୁଆରୀ ସୁଦ୍ଧା ଆୟୁସି ହଟିଯିବ, ଆପଣଙ୍କୁ ଆଉ ଅନଲିମିଟେଡ଼ କଲ୍ ପ୍ରୋଭାଇଡ଼ କରାଯିବ ଆଉ ଆପଣଙ୍କୁ ଆୟୁସି ଚାର୍ଜ ନିଆଯିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ପ୍ରଥମେ ଜିଓ ଆୟୁସି ଚାର୍ଜ ଲାଗୁ କରିଥିଲା ଯେ ଅନ୍ୟ ଟେଲିକମ୍ କମ୍ପାନୀକୁ ଯଦି ଆପଣ କଲ୍ କରୁଛନ୍ତି, ଆପଣଙ୍କୁ 6 ପଇସା ପର୍ ମିନିଟ୍ ହିସାବରେ ଦେବା ପାଇଁ ପଡ଼ିବ। ତାପରେ ଅନ୍ୟ ଟେଲିକମ୍ କମ୍ପାନୀମାନେ ମଧ୍ୟ ଲାଗୁ କରିଥିଲେ ନୂଆ ପ୍ଲାନ୍ରେ। ମାତ୍ର କିଛି ଦିନ ପରେ ସେମାନେ ତାଙ୍କର ପ୍ଲାନ୍ରେ ଆୟୁସିକୁ ହଟେଇ ଦେଇଥିଲେ, କିନ୍ତୁ ଜିଓରେ ହଟି ନଥିଲା। ସମସ୍ତେ ଅପେକ୍ଷା କରିଥିଲେ ଯେ 2020 1 ଜାନୁଆରୀ ସୁଦ୍ଧା ଆୟୁସି ହଟିଯିବ ବୋଲି। ତ ଫ୍ରେଣ୍ଡସ୍, କାଲି ସନ୍ଧ୍ୟାରେ ଟ୍ରାଇ ପକ୍ଷରୁ ଗୋଟେ ନୂଆ ଘୋଷଣା ହେଇଛି, ଯେଉଁଥିରେ କୁହାଯାଇଛି ଜିଓ ତାର ଆୟୁସି ହଟେଇବ ନାହିଁ। ତ ଫ୍ରେଣ୍ଡସ୍, ତେବେ ଏହାର କ'ଣ ରିଜନ୍ ରହିଛି, କାହିଁକି ଜିଓ ଆୟୁସି ଚାର୍ଜ ହଟେଇବ ନାହିଁ? ତ ଫ୍ରେଣ୍ଡ, ଯେତେବେଳେ ଜିଓ ଏତେ ଶସ୍ତାରେ ମାଗଣା ପ୍ଲାନ୍ ଆପଣଙ୍କୁ ଦେଉଥିଲା, ବହୁତ ଶସ୍ତାରେ, ଚିପ୍ ପ୍ରାଇସ୍ରେ, ତ ସେତେବେଳେ ଭୋଡ଼ାଫୋନ୍, ଆଇଡ଼ିଆ ଏମାନଙ୍କର ବହୁତ ଲସ୍ ହେଉଥିଲା, ଏୟାରଟେଲ୍ ଏମାନଙ୍କର ବହୁତ ଲସ୍ ହେଇଯାଇଛି। ତ ସେଥିପାଇଁ ଯେତେବେଳେ ଆୟୁସି ଚାର୍ଜ ଲାଗିଛି, ସେମାନଙ୍କୁ ବହୁତ ସାରା କଲ୍ ଯାଉଛି, ଯେଉଁ କଲ୍ ଯାଉଛି ଯାହାକି ସେମାନଙ୍କୁ ବହୁତ ସାରା ବେନିଫିଟ୍ ମଧ୍ୟ ହେଉଛି। ତେଣୁ ସେମାନଙ୍କର ପ୍ରେସରରେ ଟ୍ରାଇ ଏହା ହଟାଉ ନାହିଁ ଆୟୁସିକୁ। ବର୍ତ୍ତମାନ ଟ୍ରାଇ ହଟାଇ ନାହିଁ ଜିଓରେ। ତ ବର୍ତ୍ତମାନ ଆପଣଙ୍କୁ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଦେବା ପାଇଁ ପଡ଼ିବ ଆୟୁସି ଚାର୍ଜ ନା ଗୋଟିଏ ବର୍ଷ ପର୍ଯ୍ୟନ୍ତ, ତାମାନେ 2020ରୁ 2021 ପର୍ଯ୍ୟନ୍ତ, ଏ ଯେଉଁ ନୂଆ ବର୍ଷଠୁ ଆରମ୍ଭ। ବର୍ତ୍ତମାନ ତ ଆପଣ ଆୟୁସି ଚାର୍ଜ ଦେଉଛନ୍ତି, ଆପଣଙ୍କୁ ଆଉ ହଟିବ ନାହିଁ 2020ରେ ଆୟୁସି ଚାର୍ଜ। ତାମାନେ 2020ରେ ବି ଆପଣଙ୍କୁ ଆୟୁସି ଚାର୍ଜ ଦେବା ପାଇଁ ପଡ଼ିବ ଜିଓରେ। ଯଦି ଆପଣ ଅନ୍ୟ କୌଣସି ଟେଲିକମ୍ କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍, ସେଥିରେ ତ ଆପଣଙ୍କୁ ଅନଲିମିଟେଡ଼, ଟ୍ରୁଲି ଅନଲିମିଟେଡ଼ କଲ୍ ମିଳିଯିବ ସବୁ ନେଟୱାର୍କକୁ। କିନ୍ତୁ ଯଦି ଜିଓ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଆୟୁସି ଚାର୍ଜ ଦେବା ପାଇଁ ପଡ଼ିବ ସେଇ 6 ପଇସା ପର୍ ମିନିଟ୍ ହିସାବରେ। ତ ଫ୍ରେଣ୍ଡସ୍, ବହୁତ ଖରାପ ଖବର, କିନ୍ତୁ ଯେଉଁମାନେ ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର, ସେମାନେ ପୁରା ଅନଲିମିଟେଡ଼ରେ ରହିଛନ୍ତି। କିନ୍ତୁ ଜିଓ ୟୁଜରମାନଙ୍କୁ ବହୁତ ବଡ଼ ଖରାପ ଖବର ଯେ ସେମାନଙ୍କର ଆୟୁସି ହଟିବ ନାହିଁ, ସେମାନେ ବି ନୂଆ ବର୍ଷରେ 6 ପଇସା ପର୍ ମିନିଟ୍ ହିସାବରେ କଲ୍ କରିବେ। ତ ଫ୍ରେଣ୍ଡ, ବାସ୍ ଏତିକି ଥିଲା ଇନଫର୍ମେସନ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ସମସ୍ତେ ଅନେଇ ରହିଥିଲେ କି ଆୟୁସି ହଟିଯିବ ନୂଆ ବର୍ଷ ପାଖରୁ, କିନ୍ତୁ ନୂଆ ବର୍ଷରେ ଆୟୁସି ହଟିବାର ନାହିଁ। ତ ଫ୍ରେଣ୍ଡସ୍, ଦେଖାଯାଉ କ'ଣ ହେଉଛି, କାହିଁକିନା ଟ୍ରାଇର ନିୟମ କେତେବେଳେ ବି କ'ଣ ଚେଞ୍ଜ ହେଇଯାଇପାରେ। ତ ଟ୍ରାଇର ମୁଡ୍ କେତେବେଳେ କ'ଣ ହେଉଛି, ସେଇଟା କିଏ କହିବ? ତ ଦେଖାଯାଉ। ବାସ୍, ଆପଣ କମେଣ୍ଟ କରିବାକୁ ଭୁଲିବେନି ଯେ ଆପଣ କେଉଁ ସିମ୍ ୟୁଜ୍ କରୁଛନ୍ତି, ଏୟାରଟେଲ୍ ନା ଭୋଡ଼ାଫୋନ୍ ନା ଆଇଡ଼ିଆ ନା ଜିଓ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।